ତମର ନିଶିନିଆ ମାନଙ୍କୁ ପୁରା ହେବା। ଆମେ ସବୁବେଳେ ଦେଖୁଛୁ, ଏତି ଦେଖୁଛୁ ବୋଇଲେ ନିଶିନିଆ ମାନଙ୍କୁ ପୁରା।
ନନୀରା ଏହି କଳାରେ ସେଇ ଆମର ବନମାଳୀ ଭାଇ ଝାରବନ୍ଦର ସେମାନେ କେତେ କୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି ଆମ ଦେଖିବାର।
ଓ। ହଁ। ହରି ବୋଲ।
ହଁ, ସଦା ସର୍ବଦା ତାଙ୍କୁ ଭଲରେ ରଖିଥାନ୍ତ ଦେଖିବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ହେ ମତେ ପଚାରିଲ ରାଧାର ଜନମ, ହେ ମତେ ପଚାରିଲ ରାଧାର ଜନମ ରେ ନଣନ୍ଦେ ଶୁଣ, ହେ ମତେ ପଚାରିଲ ରାଧାର ଜନମ,
ହଏ ହଏ। ହଁ। ଜନମ।
ହେ ମୁଇଁ ପ୍ରଥମେ ହେଲି ଜନମ
ଆହା।
ଭୃଙ୍ଗ ଋଷି ଘରେ ଜାନ ଲୋ, ଭୃଙ୍ଗ ଋଷି ଘରେ ଜାନ। ବିଷ୍ଣୁ ପ୍ରିୟା ବଲି ମୋର ନାମ, ଆଗ ବିଷ୍ଣୁ ପ୍ରଭା ବଲି ମୋର ନାମ ରେ ନଣନ୍ଦେ ଶୁଣ।
ସତେ।
ହେ ମତେ ପଚାରିଲ ରାଧାର ଜନମ।
ଜନମ।
ନନିଲା, ଯେତେବେଳେ ମୁଇଁ ଜନ୍ମ ହେଲି, ନନୀ ମତେ କାଁ ବୋଲି କରି ନାଁ ଦେଇଥିଲେ ଜାଣିଛ?
ଓ। ହଏ। କାଣା ବୋଲିଲ?
ଆଗ ବିଷ୍ଣୁ ପ୍ରଭା ବୋଲି କରି ମୋ ନାଁ ଦେଇଥିଲେ।
ସତେ।
ଯେ ମାମୁଙ୍କ ଦିନେ କାଁ ହେଇছে ଜାଣିଛ?
କାଣା?
ଆଗ ମତେ ଅସୁନ୍ଦରୀ ବଲି ହେ ମତେ ଯମୁନାରେ ଦେଲେ ଠେଲି ଲୋ, ଯମୁନାରେ ଦେଲେ ଠେଲି।
ହଁ। ଓହୋ।
ଆଗ ପହଞ୍ଚିଲି ଯାଇ ପଦ୍ମବନ, ହେ ମୁଇଁ ପହଞ୍ଚିଲି ଯାଇ ପଦ୍ମବନରେ ନଣନ୍ଦେ ଶୁଣ।
ହଁ।
ହେ ମତେ ପଚାରିଲ ରାଧାର ଜନମ।
ରାଧାର ଜନମ।
ମାମୁକା, ସେଇ ଆମର ବାବା ଭରତ ଛତ୍ରିଆ ସେମାନେ ରାଧା କଳାରେ କେତେ କୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି
ହରି ବୋଲ।
ସେମାନଙ୍କୁ ଆମେ କେ ଆଶୀର୍ବାଦ ଦେଇପାରମୁ ମାମୁକ?
ହଏ ହଏ।
ତାଙ୍କର ଆଶୀର୍ବାଦ ଆମର ଉପରେ ସଦା ସର୍ବଦା ଲାଗିଥାଉ ଦେବା।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ନନୀରା, ହେ ମତେ ସୁନ୍ଦରୀ ବାଲି
ଓହୋ। ହଏ।
ଯମୁନାରେ ଦେଲେ ଠେଲି ଲୋ, ଯମୁନାରେ ଦେଲେ ଠେଲି। ମୋର ମା ବାପା କାଁ ବୋଇଲେ ଜାଣିଛ?
କାଁ ବୋଇଲେ ଲୋ?
ଆମର ଘରେ ତ ଏତେ ଅସୁନ୍ଦରୀ ଝିଅଟେ ଜନ୍ମ ହେଲା, ଇ ତ ଦେଖବାନି, ଖାଇବାନି, ପିଇବାନି କି ଶୁନବାନି ବୋଇଲେ, ଇତାକେ ଘରେ ରଖିଥିଲେ ଆମେ କାଁ କରମା ବୋଇଲେ।
ହଏ। ସତେ। ହଁ।
ଆର୍ ମୋର ମା ବାପା କାଁ କଲେ ଜାଣିଛ କା ମାମୁ?
କ୍ୟା କଲେ?
କାଠର ମଞ୍ଜୁଷା ଗୋଟେ ତିଆରି କଲେ ଆର୍ ସେ ମଞ୍ଜୁଷା ଭିତରେ ମତେ ଭରିଦେଲେ ଗ, ଆର୍ ଯମୁନା ନଈନ ମତେ ଉହ୍ଲେଇ ଦେଇଥିଲେ ଗ।
ହଁ। ବୁଆ ତାଙ୍କର ଛୁଆକେ ଯମୁନା ନଦୀ ନ ଓହ୍ଲେଇ ଦେଇଥିଲେ ପରେ ଯେ ନାଲୋ ବାବୁ। ମା, ତୁମର ଘରେ କେତେ ଭାଇ ଭଉଣୀ ଯେ?
ଆମର ଘରେ ଆମର 12ଟା ବହନୀ।
ହେ। ମା, 12ଟା।
ହଁ।
ଦେଖୁଛୁ ଗୋ ମାମୁଁ, ଆଜକାଲ ଯେ ଦୁଇଟା ହେଲେ କ୍ଲୋଜ। ଧନ୍ୟ ତୁମର ମା ବୁଆ ଯେ 12 12ଟା ନା ଗୋ। ଯେ ନାଲୋ ବାବୁ, ଯଦି ବି ତୁମେ 12 ଭଉଣୀ, ତୁମେ ବଡ଼ କି ମଝିଆ କି ସାନ ଇଚ୍ଛା ଦେଲେ?
ବାବା। ହଏ। ଆଗା ମାମୁ, ମୁଇଁ ବଡ଼ଟା ନିଶେ କି ମଝିଆଟା ବି ନିଶେ ଗୋ, ମୁଇଁ ସବକିରନୁ ପୁରା ଛେଦରିଟା।
ହଁ। ସତେ।
ହଏ। ତତେ କଥା ହେଲେ ନିଶ୍ରେ ଗୋ। ଆଗା ମାମୁ, ସେ ମତେ କେନ୍ତା କରିଥିଲେ ଜାଣିଛ?
କେନ୍ତା କଲେ?
ଏ ଆଗ ମୁଇଁ ପହଞ୍ଚିଲି ଯାଇ ପଦ୍ମବନ, ମୁଇଁ ପହଞ୍ଚିଲି ଯାଇ ପଦ୍ମବନରେ ନନନ୍ଦେ ଶୁଣ।
ହଁ। ହଁ।
ମତେ ପଚାରିଲା ରାଧାର ଜନମ।
ଜନମ।
ଆଗ ବୃଷଭାନୁ ନେଇ ବାସ,
ସତେ।
ହେ ମତେ ପାଳିଲେ ନବ ବରଷ, ହେ ମତେ ପାଳିଲେ ନବ ବରଷ।
ଏବଂ ରଖ।
କାଣା
ନବ ବରଷ ବୋଲେ କେତେ?
ଏ
ନବ ବରଷ ବୋଲେ କେତେ?
ଆଗ ନବବର୍ଷ ବେଳେ କେତେ ବୋଲୁଛ?
ହଏ।
ମତେ ବୃଷଭାନୁ ରାଜା ଯେତେବେଳେ ପଦ୍ମବନରୁ ନେଇକି ଗଲେ, ମତେ ସେମାନେ ଛୋଟରୁ ବଡ଼ କରବାର ତକ ମତେ 9 ବରଷ ତକ ତାଙ୍କର ଘରେ ରଖିଥିଲେ।
ଗଲେ। ସତେ କେଁ?
ହଏ ହେମା ବୃଷଭାନୁ ନେଇ ବାସ, ଆଗ ମତେ ପାଳିଲେ ନବ ବରଷ, ପାଳିଲେ ନବ ବରଷ।
ବରଷ।
ହେମା ସୁସେନ କୁମାର ବିଭାଜନ, ଆଗ ସୁସେନ କୁମାର ବିଭାଜନରେ ନନନ୍ଦେ ଶୁଣ।
ହଁ।
ହେ ମତେ ପଚାରିଲ ରାଧାର ଜନମ।
ଜେନାଲେ ଓ ବହୁ, ମା ଏନ୍ତା ଗବ ଗବ ଟପ ଟପ କହିଦେଲେ ନାଇଁ ହୁଏ ଭାଇ।
ଓ କାଁ ହେଲା ଯେ
ମା, ଏଥିର ପ୍ରମାଣ ଦେଖ, କେନ୍ ପୁରାଣରେ ଅଛେ, କେତେ ପୃଷ୍ଠାରେ ଅଛେ, ସବୁ କହିବ।
ମାଇ ପ୍ରମାଣ ଦେ।
ଗାଡ଼ିଟେ ଘିନବ,
ହଁ।
ନମ୍ବର ପ୍ଲେଟ ଥିବାର କଥା, କାଗଜ ପତ୍ର ଥିବାର କଥା।
ନିଲେ ପୁଲିସ ମାନେ ଚପ ଚପ ଗପ ଗପ ଧରିଦେବେ ନା ଗୋ।
ଓ ହେନ୍ତା ବୋଲଛ।
ହୟ ତ ଆମ ଝାରବନରେ ଏନ୍ତା ଏନ୍ତା ରାଧା କେତେ ରାଧା ବୋଲେନ, ଅନେକ ପ୍ରକାର ରାଧା ଅଛନ୍।
ହଏ, ବୋଲେ ବିନା ପ୍ରମାଣରେ ତାର ମାନେ କୌଣସି ତାର ମାନେ ଗାଡ଼ି ନାଇଁ ହୁଏ ବୋଲୁଛ।
ନାଇଁ ହୁଏ। ହଁ।
ଯେନ୍ ଜମିନର ପାର୍ଚା ନେଇଥିଲେ ସେ ଜମିନ ତାର ମାନେ ଦଖଲ କେବେ ନି ହୁଏ ବୋଲୁଛ।
କେବେ ବି ନି।
ସତ କଥା ଗୋ।
ଦଖଲିଆ ହେଇଥିବା ମା ହେନ୍ତା।
ଆଗ ଦଦନ ଲେଖିଛେ ଗୀତ, ଗେଲେଇ ମନ ଦେଖ ଗୁପ୍ତ ଭାଗବତ, ଗେଲେଇ ମନ ଦେଖ ଗୁପ୍ତ ଭାଗବତ।
ଦେଖ ଭାଗବତ।
ଆଗ ଦଦନ ଲେଖିଛେ ଗୀତ, ଗେଲେଇ ମନ ଦେଖ ଗୁପ୍ତ ଭାଗବତ, ଦେଖ ଗୁପ୍ତ ଭାଗବତ। ବିଂଶ ଅଧ୍ୟାୟରେ ଅଛି ପ୍ରମାଣ, ଏ ବିଂଶ ଅଧ୍ୟାୟରେ ଅଛି ପ୍ରମାଣ ରେ ନନନ୍ଦେ ଶୁଣ।
ସତେ।
ହେ ମତେ ପଚାରିଲ ରାଧାର ଜନମ। ମାମୁଁ ଗୋ, ମୁଇଁ ଏନ୍ତା କରି ଜନ୍ମ ହେଇଥିଲି ଗୋ। ହଏ।
ସକାଳ ପାଇଗଲେ।